ଅସଲମ ଭାଇ, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍।
Thank you.
Odisha tennis କ୍ରିକେଟରେ ଆପଣ ଗୋଟେ ଅନ୍ୟତମ ଖେଳାଳି। ଏ ଗ୍ରାମାଞ୍ଚଳରେ ଖାସ କରିବାକୁ ଗଲେ ଆପଣ ବି ଏ ଅଞ୍ଚଳରୁ ଆସୁଛନ୍ତି। କ'ଣ ରହିଛି ଏବଂ କ୍ରିକେଟ ଜଗତରେ କିଭଳି ଭାବରେ ଟେନିସ୍ କ୍ରିକେଟକୁ ଆଗକୁ ଯାଉଛି, ଆପଣ ସେଥିରେ ଅନ୍ୟତମ, କ'ଣ କହିବେ ସେ ବିଷୟରେ?
କ୍ରିକେଟ ଆମ ଓଡ଼ିଶା ଟେନିସ୍ ଏଥର ବହୁତ ଡେଭଲପମେଣ୍ଟ କଲାଣି। ମୁଁ ଚାହୁଁଛି ଆହୁରି ଆଗକୁ ବଢ଼ୁ ଆଉ ଯେ ୟଙ୍ଗ ଜେନେରେସନ୍ ଆହୁରି ଭଲ ଖେଳେ, ଆହୁରି ଆଗକୁ ବଢ଼ନ୍ତୁ, ସେଇଟା ମୁଁ ଚାହୁଁଛି।
ଆଚ୍ଛା, ଆପଣଙ୍କୁ ଯେଉଁ ଏ ଅଞ୍ଚଳରେ କ୍ରିକେଟ ଖେଳିଲେ କିଭଳି ଲାଗିଲା ଟୁର୍ଣ୍ଣାମେଣ୍ଟ ଏବଂ କିଭଳି ଲାଗିଲା ଆୟୋଜନ?
ଏଇଟା ଟୁର୍ଣ୍ଣାମେଣ୍ଟ କହିବାକୁ ଗଲେ ଏଇଟା ମୋ ଗାଁ କହିବାକୁ ଗଲେ ଚଳେ, କାରଣ ଏ ଏରିଆରେ ମୁଁ ସବୁବେଳେ ଆସି ଏଇ ଟିମ୍ରେ ହିଁ ଖେଳିଛି ବହୁତ ମ୍ୟାଚ୍। ତ ମୋତେ ବହୁତ ଭଲ ଲାଗୁଛି। ଟୁର୍ଣ୍ଣାମେଣ୍ଟ ତ ପୁରା ଫେମସ୍ ଅଛି ୱାର୍ଲଡରେ।
ଚାହୁଁଛନ୍ତି ଅସଲମ ଖାନ ଏ ବର୍ଷ MMCC ସମ୍ବଲପୁର ଆଡ଼ୁ ଖେଳୁଛନ୍ତି। ଆକ୍ଚୁଆଲି ଅସଲମ ଖାନଙ୍କର ପରିଚୟଟା କେଉଁ ଜାଗାରୁ ମାନେ?
MMCC ସମ୍ବଲପୁରରେ ମୁଁ ତାଙ୍କ ଟିମ୍ ପଟୁ ଖେଳେ। ମୋର ଆକ୍ଚୁଆଲି ପରିଚୟ ହେଉଛି ମୁଁ ଶିର୍ଲୋ ଗ୍ରାମ ପଞ୍ଚାୟତର ପିଲା, ଯେ କି ମୁଁ ଶିର୍ଲୋ ନବଗ୍ରାମ ଯେଉଁ ଆମର ଅଛି ଶିର୍ଲୋ ରଘୁନାଥପୁରରେ, ସେଠି ମୁଁ ରହି ଖେଳେ। ମୋ ଗାଁଟା ଶିର୍ଲୋଟା, ଶିର୍ଲୋ ଜୁଗନି ସ୍ପୋର୍ଟିଂରେ ମୁଁ ପ୍ରଥମେ ଖେଳୁଥିଲି।
ଟେନିସ୍ କ୍ରିକେଟ ଅଲାବା ଆଉ କ'ଣ କରୁଛନ୍ତି ଆପଣଙ୍କ ବ୍ୟକ୍ତିଗତ ଜୀବନରେ?
ଟେନିସ୍ କ୍ରିକେଟ ଅଲାବା ନିଜ ସ୍ପୋର୍ଟସ୍ ସପ୍ ଆଉ ଅନ୍ୟ କିଛି ଇଏ ଅଛି। ଆଉ
ଆଚ୍ଛା, ଲାଷ୍ଟ ପ୍ରଶ୍ନ ରହିବ, ଆପଣ ଯେଉଁ କ୍ରିକେଟ ପ୍ରେମୀ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ମୁଁ ଏତିକି କହିବି କି ମୋତେ ଭଲ ପାଉଛନ୍ତି ଆଉ ମୋତେ ଖୁସି ଲାଗୁଛି, ଆଉ ମୁଁ ଆହୁରି ଭଲ ଖେଳିବି, ଏମାନଙ୍କ ମନରେ ଜାଗା କରିବା ଚାହୁଁଛି। Thank you.
ଅସଲମଙ୍କ ବ୍ୟାଟ୍ରୁ ଦର୍ଶକମାନେ ଯେ ଆଶା କରିଥିଲେ, ଏ ଦୁଇଟା ମ୍ୟାଚ୍ରେ ସେମିତି ତାଙ୍କର ବ୍ୟାଟ୍ରେ ଆକର୍ଷଣ ସହଯୋଗ ମିଳିଲାନି। ନେକ୍ସଟ ମ୍ୟାଚ୍ରେ ଆପଣ କିଭଳି ଭାବରେ ଦର୍ଶକ
ଚେଷ୍ଟା କରେ 100% ଭଲ ଦେବା ପାଇଁ। ଆଉ।